ଓଡ଼ିଶାରେ ପହଞ୍ଚିଲେ ଆଥଲେଟ୍ ଶ୍ରାବଣୀ ନନ୍ଦ। ଭୁବନେଶ୍ୱରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପକ୍ଷରୁ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ 2025ରେ ଭାରତୀୟ ମହିଳା ଦଳ 4x100 relay ରେସ୍ରେ ରୌପ୍ୟ ପଦକ ଜିଣି ଦେଶ ପାଇଁ ସୁନାମ ଆଣିଛନ୍ତି। ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଶ୍ରାବଣୀ ନନ୍ଦ ତାଙ୍କର ଏହି ସଫଳତା ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି ଅଛି ଯେ 2017 ପରେ ମୋର ସେଟା ବ୍ରୋଞ୍ଜ ମେଡ଼ାଲ ଥିଲା, ଏଥର ଟିମ୍ ସହିତ ସିଲଭର ମେଡ଼ାଲରେ ସେଟା ପରିଣତ ହେଇଛି। ଆଉ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଯେହେତୁ 2023 ଏସିଆନ୍ ଗେମ୍ସରେ ଆମର ଟିମ୍ କ୍ୱାଲିଫାଇ ଯେହେତୁ ଅଳ୍ପରେ ରହିଯାଇଥିଲା ଏବଂ ଟିମ୍କୁ ସୁଯୋଗ ମିଳିନଥିଲା ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଯେଉଁ ଟାଇମିଂରେ ଆମେ କ୍ୱାଲିଫାଇ କରିଥିଲୁ, ସେଇ ଟାଇମିଂରେ ଆମର ମେଡ଼ାଲର ସେଠି ଚାନ୍ସ ଥିଲା। କିଟ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସପୋର୍ଟ କରି ଆସନ୍ତି ଏବଂ ସବୁବେଳେ ସପୋର୍ଟ କରି ଆସୁଛନ୍ତି ସବୁ ଆଥଲେଟ୍କୁ। କୋଚ୍, ଆସିଷ୍ଟାଣ୍ଟ କୋଚ୍, ମୋର ଟ୍ରେନିଂ ପାର୍ଟନର, ଫ୍ୟାମିଲି, ଫ୍ରେଣ୍ଡସ୍, ସମସ୍ତଙ୍କର ସପୋର୍ଟରେ ଏଇ ମେଡ଼ାଲଟା ଆଜି ମୁଁ ପାଇପାରିଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।